ଧାନ କ୍ରୟ କମିଟିନେ ଚାଷୀମାନଙ୍କୁ ଉପେକ୍ଷା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ହଙ୍ଗାମା କଲେ ଚାଷୀ। ଆଜ୍ ସୁବର୍ଣ୍ଣପୁର ଜିଲ୍ଲାନେ ଜିଲ୍ଲା ସ୍ତରୀୟ ଧାନ କ୍ରୟ କମିଟିର ବୈଠକ ଚାଲିଥିବାର ବେଲକେ ବାହାରେ ଚାଷୀ ସଂଗଠନ ଆଡ଼ୁ ହୋ ହଲ୍ଲା କରାଯାଇଛି। ବୈଠକନେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ରଘୁନାଥ ଜଟଦୋଲା ପ୍ରମୁଖଙ୍କର ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକକେ ପହେଲାନୁ କାହାକେ ନାଇଁ ଡକାଯାଇଥିବାର ବେଲକେ ସାମ୍ବାଦିକମାନଙ୍କୁ ସୂଚନା ବି ନି ଦିଆଯାଇ, ଯେନ୍ଟାକେ ନେଇକରି ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାହାରେ ହୋ ହଲ୍ଲା କରୁଥିବା ଚାଷୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ପୋଲିସ ଜୋର ଜବରଦସ୍ତି ଉଠାଇ ନେଇଥିଲେ।
ନିହାତି ଆମେ ସୋନପୁର ଜିଲ୍ଲାପାଳ ଅଫିସ କନେ ଅଛୁ। ଆଜି ଡିଏଲପିସି ମିଟିଂ ହେଉଛି। ଆଗାମୀ ଦିନକେ ଚାଷୀମାନଙ୍କର ଧାନ ବିକ୍ରି ଟାଇମ୍ ଆସିଗଲାଣି। ଏଇଟା ଖରିଫ ସିଜନର ମଣ୍ଡି ମାନେ ଖୋଲୁଛି, ସେଥିର୍ଲାଗି ତ ମିଟିଂ କରାହେଉଛି, ଭଲ କଥା। ହେଲେ ଆମେ କହିବାର୍କେ ଚାହୁଁଛୁ, ଯେନ୍ ବୈଠକ ବସୁଛେ ଏଥିରେ କାହା କାହାକେ ଡକା ହେଉଛି? ଖାଲି ନେତାମାନେ, ଅଫିସର ମାନେ ବସିକିନା କାଣା ମିଟିଂ କରିଦେଲେ ହେଇଯିବା? ଚାଷୀ ପ୍ରତିନିଧି ମାନକେ କାଁ ହେଲେ ସଂଗଠନ ମାନକେ ବାର ବାର କଲେକ୍ଟର ମ୍ୟାଡ଼ାମକୁ ଆମେ ଅଭିଯୋଗ କରିଛୁ, ଯେତେବେଲେ ବି ଡିଏଲପିସି ମିଟିଂ ଡିଷ୍ଟ୍ରିକ୍ଟରେ ହେଉଛି, ଚାଷୀ ସଂଗଠନ ମାନଙ୍କୁ ନିହାତି ଭାବେ ଡକାଯାଉ। ଆମେ ଗଲା 2 ଦିନ ଆଗରୁ ପ୍ରେସ୍ ମିଟ୍ ବି ଥିଲେ କରିଥିଲୁ। ହେଲେ କାଁ ହେଲା ଯେ ମାନେ ଆମକୁ ଦେଖି ମାନେ ଆମର କଥା ଶୁନିକିନା ବି ନାଇଁ ଶୁଣିଲା ବାଗି ହଉଛନ୍। ଆମେ ଯେତେବେଲେ ମିଟିଂ ଭିତରକେ ଯିବାର ଲାଗି ଚେଷ୍ଟା କଲୁ, ଆମକେ ମାନେ ପୋଲିସ ଲଗେଇକିନା ସେନୁ ଧକ୍କା ଦେଇଛନ୍, ଏନ୍ତା କି ଆରେଷ୍ଟ ବି କରମୁ ଯଦି ଆପଣମାନେ ଇନୁ ନାଇଁ ଯିବେ କହିଛନ୍। ଏଇଟା କାଣା ଗୋଟେ ଚାଷୀ ସାଙ୍ଗେ ବ୍ୟବହାର ଦେଖୁଛନ୍ ମାନେ? ଆପଣମାନେ ସମସ୍ତେ ଜାଣିଛନ୍, ଆମେ ଗାଁ ଗାଁ ଯାଇକି ଗ୍ରାଉଣ୍ଡରେ ଚାଷୀର ଲାଗି ଲଢ଼ୁଛୁ। ଚାଷୀର ଅଭିଯୋଗ ଆଜି ଆମେ ଇନକେ କହିବାକେ ଆସିଛୁ। ଆମେ ନାଇଁ ଆସି ଏମାନଙ୍କର ହେନ୍ତା ଏସିରେ ବସିକିନା ମିଠା ଖାଇକିନା କି ଟିଫିନ୍ ଖାଇକିନା ଇନୁ ଯିମୁ ବୋଲିକିନା। ଆମେ ଅସଲିରେ ଚାଷୀ ଯେନ୍ ଆଜିର ଅବସ୍ଥା ହେଇଛେ, ନୂଆ ମେସିନ୍ ଆସିଛେ ବୋଲଛନ୍, ମେସିନ୍ର କାଣା ବ୍ୟବହାର କାଣା, ମେସିନ୍ ଏଫେକ୍ଟିଭ କାଣା, ଚାଷୀ କେନ୍ତା ନା ଜାନବା? ଆୱାରନେସ୍ ପ୍ରୋଗ୍ରାମ କଲେ ନ ସବୁ ଡିଷ୍ଟ୍ରିକ୍ଟରେ। ବରଗଡ଼ ଆମର ପାଖର ଜିଲ୍ଲା, ଭିଲେଜ ୱାଇଜ୍ ଆୱାରନେସ୍ ପ୍ରୋଗ୍ରାମ ହେଉଛି। ହେଲେ ଆଜି କାଁ ହେଲା ଆମର ଇନ ଆୱାରନେସ୍ ପ୍ରୋଗ୍ରାମ ନାଇଁ, ଡିଏଲପିସି ମିଟିଂରେ ଚାଷୀ ସଂଗଠନ ମାନକେ ଡକା ନାଇଁ ହେବାର? ଏଥିର୍ ଲାଗି ଆମେ ଆସିଛୁ ଆଉ ଜୋରଦାର ବିରୋଧ କରୁଛୁ କି ଆମକେ ନିହାତି ଭାବେ ଭିତରକେ ପଶ, ଯଦି ନାଇଁ ପଶାଲେ ଆଗାମୀ ଦିନକେ ଜୋରଦାର ଆନ୍ଦୋଳନ ଚାଷୀ ସଂଗଠନ କରବା।
ପରେ ଧାନ କ୍ରୟ କମିଟିନେ ଧାନ କ୍ରୟ ଲାଗି କେନ୍ସି ବି ତାରିଖ ଧାର୍ଯ୍ୟ ନାଇଁ ହେଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।